ମୁଁ ଯାଉଛି ଘରକୁ। ଘରକୁ ଗଲେ ରୋଷେଇ ଆରମ୍ଭ ହେବ ଏବେ। ସେଇଥିପାଇଁ ଯେହେତୁ ପୂଜା ଅଛି, ଟିକେ ଖିଚୁଡ଼ି ବନିବ, ଡାଲମା ବନିବ। ତ ପରିବା ସବୁ କାଟୁଛନ୍ତି ସେପଟେ। କାକା କହୁଥିଲେ ତମେ ରୁହ କହିକି, ତ ମୁଁ କହିଲି ହଉ, ଟିକେ ଯାଇଛନ୍ତି ଘଟ ପାଇଁ, ମୁଁ ଟିକେ ଦେଖି ଆସେ। ଝିଅ ଯିବନି କହୁଥିଲା ମୋ ସହିତ, ସେ ଆଗ ଆଗ ଦୌଡ଼ିଛି ପୁରା। ଆମେ ପଳେଇ ଆସିଲୁ ଏଇ ରୋଷେଇ ପାଇଁ।
ଏଇଟା ଏଠି ଦେବା କହୁଛୁ ତ?
ହଁ, ଏଗା ଏଠି। ଆଉ ସେଇ ଚପା ବାଲା ମୁଗ ସେ ଖିଚୁଡ଼ିରେ ଚାଲ। ଚାଉଳ ବି ନେଇଛ?
ଚାଉଳ କେତେ ପକେଇବା?
ସେଟାର ତିନି ଗୁଣା, ଡାଲି ତିନି ଗୁଣା ଦେଇଦେବ ନା? ଦୁଇ ଗୁଣା। ନାଇଁ, ଏଗା ଡାଲମା ପାଇଁ ଗୋ।
ସେଇଟା ଦୁଇ ଗୁଣା ଚାଉଳ କହୁଛେ, କିଛି ନାଇଁ ହବ।
ହଁ। ନାଇଁ ହବ ନା?
ସେ 20 କିଲୋ ଯାକ ଚାଉଳ ଆଉ ସେ ଡାଲିକା ଦେଇଦିଅ।
20 କେଜି ସିଝିବ ସେଇଠି?
କାକା ତ କହୁଛନ୍ ହେବ।
ହେଇଯିବ।
ବ୍ୟାଗରେ ବି ଅଳ୍ପ ଅଳ୍ପ ଚାଉଳ ଅଛି, ଯା ଦେଖିବ।
ଚାଲ ଚାଲ ଦେଖିବା।
10 କେଜି ଲେଖା ହେଇଛି, 10 କେଜି।
କିନ୍ତୁ ଆଖିରେ ସେତିକି ଦେଖାଯାଉଛି।
ଶିବ, ପରିବା କାଟି ଜାଣିଛ? ଦାଜେ ଗଲେ ମୋଟା ଦେଖିପାରିବ। ଲୋକ ଖିଆ ପିଆ।
ଆଉ ନାଇଁ ଖାଇବେ ଯଦି ଛୁଆ ଖାଇବେ କି? ଶିବର ଭାଗ ପରା ଆଳୁଟା ଚାଚି।
ହଁ ଶିବ, ତୁମେ କାଟବ ହେଲା। ଚାଲ, ଆଉ ରୁମାକା କାଟ। ରୁମା କାଇଁ ବାହାରେଇଲ ନାନୀ? ରୁମା ଫୁଲକୋବି ସବୁ ଆଣିକି ଦେଇଦିଅ, ସିଏ କାଟନ, ମୁଇଁ କାକା ପାଖକୁ ଯାଉଛି। ହଁ।
ଯା ଯା।
ଏପଟେ ବସେଇବା ଖିଚୁଡ଼ି। ଏଇଠି କାକା ଯାଇଛନ୍ତି। ଏଇଗୁଡ଼ା ଚାଉଳ ଆସିଛି।
20 କେଜି ଟଙ୍କା।
ହେଇଯିବ ଜାମ୍।
ଟିକେ ସେମିତି ଘାଣ୍ଟିତେ ହେବ, କରାଯିବ।
ଡାଲତେ ହେବ।
ଆପଣ ତ
20 ଏତିକି ନାଇଁ ହେଲେ ତ ହବ ନାଇଁ, ଏତେ ଜଣ ଅଛନ୍ତି ଯେ।
ମୁଁ ଚପଲ ଆଣିଲି, 60 ଜଣ ଗଣି ଚପଲ ଆଣିଲି।
60 ଆହୁରି ପିନ୍ଧିକି ଯାଇଛନ୍ତି।
ଯାଇଛନ୍ତି ଫେର।
100 ଜଣ ପାଖାପାଖି ହିଁ ଧର। ତ ଶୁଣ, ଫ୍ରିଡମ୍ ନେଇ ଆସ, ଯାଅ ଦୋକାନରୁ।
କେତେ ଗୋଟେ ଆଣିବି?
ହୁଁ। ଏଇଠି ମୁଗ ରଖା ହେଇଛି ଆଉ ଏଇଗୁଡ଼ା ଆସିଛି ଚାଉଳ ଖିଚୁଡ଼ି। ରୁମା ତ ନେଇକି ଚାଲ। ହଉ, ତୁମେ ଏଠି ରୁମା କାଟ, ଆମେ ସେଇଠି କାକା ସାଙ୍ଗେ ବସାଉ ତବେ। ହଁ, ଆଉ ଅଛି ଡାଲି ହେଲେ ଟିକେ ଦେଖିଦିଅ। ଏଇଠି ଆମର ଖିଚୁଡ଼ି ବନିବ, କାକା ହେଇଛନ୍ ରୋଷେଇଆ ଆମର। ଆଉ ଟିକେ ଧୀରେ ଧୀରେ ତଳେ ଆଉ ଗୋଟେ ନେଇ ଆସ।
ବାବୁ, ଟିକେ ଧରତା, ଟିକେ ଧରତା, କିଛି କରିବୁନି, ଟିକେ ଧରତା।
ହେଲ୍ପର। ତେଲ ଗରମ ହେଇଯାଇଥିବ ନା ତ ନା? ଏଇଠି ଉଠି ଆସ ମା, କାକା ଏଇଠି ଉଠି ଆସ। ତେଲଟା ଗରମ ହେଇ ଆସିଲାଣି, ତ ଏବେ ଏଥିରେ ଗୋଟା ମସଲା ଯେଉଁ ରହିଛି, ଡାଲଚିନି, ଇଲାଇଚି, ଗୋଲମରିଚ, ଲବଙ୍ଗ, ସେସବୁ ଏଥିରେ ପକାଇ ଦେଉଛି। ଏଗୁଡ଼ା 25-25 ଗ୍ରାମ ଅଣା ହେଇଥିଲା। ଆଉ ଏଇଟା ମୁଗ ଡାଲିଟା, ଯେଉଁ ଚପା ବାଲା ମୁଗ ଡାଲିଟା, ସେଇଟା ଭଙ୍ଗା ହେଇଛି 5 କେଜି। ମୁଗ ଡାଲିଟା ଟିକେ ତେଲରେ ଭାଜି ହେଇଗଲାଣି, ତାର ଯେମିତି ବାସ୍ନାଟା ଆସେ ନା, ମୁଗଟା ଭଜା ହେଲା ପରେ ସ୍ମେଲ୍ ଆସିଗଲାଣି। ତ ଏବେ ଏଥିରେ ଚାଉଳ ପକାଇ ଦିଆହେବ। ଏଇଟା 10 କେଜି ଚାଉଳ ଫାଷ୍ଟ ଦିଆହେଉଛି, ମାନେ ପ୍ୟାକେଟ୍ ଗୁଡ଼ା ଅଛି 10 10 କେଜିର। ତ ସେ ଯେଉଁ ସୂତାଟା କାଟିଛନ୍ତି, ସୂତା ଗୁଡ଼ା ଗୋଟେ ଦୁଇଟା ପଡ଼ିଗଲା, ତ ମୁଁ ସେଟା ଟିକେ ଉଠେଇଦେଲି।
ଭୋଜିରେ ରୋଷେଇ କଲାବେଳେ ତ ଏଇ ଟାଇପ୍ର ହିଁ କରାହୁଏ, ଯେହେତୁ ଏତେ ଜଣକା ରୋଷେଇ ହୁଏ। ଆଉ ଏଇ ଯେଉଁ ହଣ୍ଡା ଗୁଡ଼ା ଅଛି, ଏଗୁଡ଼ା ମା କିଣିକି ରଖିଛନ୍ତି। ଆମର ଯେମିତି ପୂଜା ପୋଷା ଯାହା ବି ହେଲେ ଘରେ ଏଇଗୁଡ଼ାରେ ଖାଲି ପୂଜାର ଭୋଗ ହିଁ ବନେ। ତାର ଖୁସୁଣି ଯାହା ବି ଅଛି ସବୁ କିଛି ସେଗୁଡ଼ା ସାଇତା ହେଇକି ରଖା ହେଇଥାଏ। ଦୁର୍ଗା ପୂଜାରେ ହିଁ ରନ୍ଧା ହେଇକି ବନା ହୁଏ। ତା ବାଦରେ ଆଉ କିଛି ବି କାମରେ ସେଗୁଡ଼ା ଲଗା ହୁଏନି। ତ ଏଇଥିରେ ଆଉ ଗୋଟେ ଚାଉଳ ପଡ଼ିବ, ମାନେ ଏଇଟା ଆଉ 10 କେଜି ଚାଉଳ ପଡ଼ିଲା, ମାନେ 20 କେଜି ଚାଉଳ ଏଇଥିରେ ଦିଆହେଲା।
ନେଇ ଆସିଛି ନା।
ତ ମୁଗ ଡାଲି ଆଉ ଟିକେ ଲାଗିଥାନ୍ତା, କିନ୍ତୁ ଯେ ସେତିକି ହିଁ ମୁଗ ଡାଲି ଭଙ୍ଗା ହେଇଥିଲା। ଆଉ ଏବେ ଭାଙ୍ଗିକି ଦେଲା ବେଳକୁ ଟାଇମ୍ ହୁଅନ୍ତାନି, ସେଇଥିପାଇଁ ହେଉଛି ଯେତିକି ଭଙ୍ଗା ହେଇଛି ସେତିକି ହିଁ ଦେଇଦେବା କହିକି ଆମେ ଡିସାଇଡ଼୍ କଲେ।
ଠିକ ହବ, ମୁଁ ତ ଜାଣିପାରୁଛି ଦିଅ ଡାଲଟା।
ହେଲା ଟିକେ।
ନାଇଁ ନାଇଁ, ଚୋପା ଛଡ଼ା ମୁଗ ଗାଣ୍ଠି କିଛି କି?
হ্যাঁ দেখো।
ହଁ।
ନାହିଁ ଦେବା ନା ଥାଉ।
ଡାଲିଟା ଥିଲା, ମୁଁ କହୁଛି ଘୁରେଇବା ଟିକେ। ଗୋଟେ ଡିସ୍ ହେଇଯିବ କିନ୍ତୁ।
ହୁଁ, ନାହିଁ ନା, ଆଉ ଥରେ ସିଝିଲା ବେଳକୁ କଲା ବେଳକୁ ହେଇଯିବ ନା? ନାହିଁ ପକଉଛୁ କି ଆଉ?
ଟିକେ ଭଲ ଲାଗେ।
ଏଇପଟେ ଆଉ ଗୋଟେ ଚୁଲିରେ ଡାଲମାଟା ବସା ହେଇଛି। ତ ଏଇପଟେ ଦେଖିବା, ଡାଲମାରେ ଡାଲି ଫାଲି ପକାଇଦେବା। ପାଣିଟା ଫୁଟି ଯାଇଛି, ପରିବା କଟା ତ ସରିଛି, ଆଉ ବାକି କଟା ଚାଲିଛି ପରିବା। ତ ଏଇଠି ଅଛି ମୁଗ ଡାଲି ଗୁଡ଼ା, ପାଣିଟା ଏଇଟା ପୁରା ଫୁଟି ଯାଇଛି।
ଏଇ ମାମୁର ମାମାକୁ କହିବୁ ମତେ ବି ଗୋଟେ ଶାଢୀ ପିନ୍ଧେଇ ଦିଅ ହେଲା, ଆଉ ମାଉସୀକୁ କହିବୁ ମୁଣ୍ଡ କୁଣ୍ଡେଇ ଦବ ଯା।
ପରିବାରେ ଏଇଠି ହେଉଛି ବୋଇତାଳୁ, ରୁମା ଆଉ ଫୁଲକୋବି, ଖମ୍ବ ଆଳୁ ସବୁ କଟା ହେଇଛି। ତ ଡାଲି ଗୁଡ଼ା ଫାଷ୍ଟ ଧୋଇକି ଟିକେ ପକେଇଦେଲା ମାନେ ଫୁଟିଯିବ, ତାପରେ ପରିବା ଗୁଡ଼ା ଦେବାକୁ ହେଉଛି।
ଏ ମା।
ସିଲୁ ସିଲୁ।
ସିଲୁ ଆଉ ସିପି ଯିବା।
ଏଟା ବଡ ଚକଲାରେ ମୁଁ ଟିକେ ଫୁଟିକି ଚୁପି ଚୁପି।
ଏଇ ଶିବ ପାଣି ନା।
କି ହେଲା ମାମା? ଖାଇବା ପଡି ଯାଉଛି। ମାମା, ଏଇ ଦେଖ, ଶାଢୀ ପିନ୍ଧୁଛନ୍ତି। ବଢିଆ ହେଲେ ପିନ୍ଧିବ। ପାଣି କିଏ ପାଣି ଆଣ।
ପଜ କରିଦେଇଥାବ। ପାଣି ଦେବା ଆଉ ଟିକେ ଧରବ।
ହ୍ୟାଲୋ, ଏଇଟା ଛାକିକିନା ରଖିଲ ସେଇଟା। ଏଇ କାଲି ଜାଣିଥିଲୁ ହାଟରୁ ଇଏ ଗୁଡ଼ା କଳା ଜରିରେ ଥିଲାନି ଗାମୁଛା ଗୁଡ଼ା, ସେଇଟା କାହିଁ ଗଲା ମା କହୁଛନ୍ତି।
କି ଜରି? ସେଟା ସବୁ ବାହାରେ ଥିଲା।
ସିଏ ନା ପାଇଥିଲେ।
ବଡ଼େଇ ନା।
କହୁଥିଲେ ପରା ଝିଅକୁ ଡାକ।
ଏଇ ଯାଅ, ବୋତଲଟା ଡାକୁ।
ମୋବାଇଲଟା ଦେଖୁଛି କହିକି ଆସି ଦେଖୁଛି, ନାଇଁ ହେଲେ ସିଏ ଆସିବନି।
ହଁ, ଦେଖୁଛି ଟିକେ। ଚଲ ବୋଲଛି ମୋକେ, ହାଡ଼େ ଠେଲୁଛି ର। ଆଉ ଗୋଟେ ବୁଝଲାନି, ଆଉ ଗୋଟେ ଯିବା ଚଲ ବୋଲଛି। ଆଉ ଜଣେ ପୁତଲୁ ଶୋଇଲା, ଇଏ ଠେଲୁଛି ପରା। ଏ ରିମା, କୁରକୁନି କହୁଛି ମୁଇଁ ରାତିରେ ଚାଲି ଜାଣାଇ ନାଇଁ ପଳେଇବି କହୁଛି। ଆଉ ମୁଇଁ ତ ଗାଡ଼ିରେ ଯିବି, ଆଉ ସେତେବେଳେ ଯିବା
ବାବା।
ଛଅଟା ହେଇଯାଉନା।
ଡାଲମା ବି ହେଇଗଲାଣି। ହେଇଗଲାଣି ତ।
ଏଟା ହେଇଛି କି ଆଉ?
ହୁଁ।
ଏଟା ଇଏ ହେଇନି ନା, ଫୁଟିନି ନା।
ଉହୁଁ। ଡାଲିଟା ଦେଖ, ଖୋଲିଛି ନା ନାଇଁ।
ଡାଲିଟା କାଇଁ ଫୁଲିଛି ଆଉ? ଡାଲି
କହୁଛ ଆଉ ଟିକେ ପାଣି ଲାଗିବ।
ହୁଁ, ପାଣି ଦେଲେ ହବନି। ଚାଉଳଟା ବି ମାନେ ଫୁଟିନି।
ହଁ, ଆଉ ଟିକେ ଏଇ ଚାଉଳଟା ଦେଖିବ, ଆଉ ଟିକେ ଉପରେ ଆସିବ ନା 2-3 ଇଞ୍ଚ, ତେବେ ଯାଇକି ହେବ। ଏଠି ଏଟା।
ହଁ, ମୁଁ କରୁଛି, ଯାଇକିନା କରୁଛି ତ ମୋବାଇଲ ପାଖରେ ନାହିଁ ସେଠି।
ତଳଟା ଚଲା ତ। ଏ ଯେତିକି ପାଣି ଲେବୁଲଟା ଅଛି ନା, ସେତିକିଟା ଫୁଟିକି ହେଲେ ହେଇଯିବ ପୁରା। ତାପରେ ବନ୍ଦ କରିକି ଉପରୁ ବି ଅଙ୍ଗରା ଦେଇଦେବା ହେଲା ଇଏ ଉପରେ।
ମୋବାଇଲଟା ବି ଭଲ ଦେଖାଯାଉଛି।
ସେମିତି ହିଁ ଅଛି ରଙ୍ଗଟା। ଏ ବଦମାସଟା ଶିବ, ମୋବାଇଲରେ ଭଲ ଦେଖାଯାଉଛି। ମୋବାଇଲରେ ଯେମିତି ସେଠି ସେମିତି। ଅରିଜିନାଲ କଲରଟା ଆହୁରି ଭଲ ଆସିବ ନା। ସେଠି ଅଦା କୁଟୁଛନ୍ ନା?
ଦଉଛି।
ଚୁଟି ଗରମ।
ହୁଁ, ଆ କରୁଛ ଖାଲି ଧରି ପକେଇଲି ବୋଲଛି।
ବହୁତ ଖୁସି ହୁଏ।
ହାତଟା ବଢିଆ, ଧରି ପକା, ଧରି ପକା।
ସେଠି ବାବୁ ଗୋଟେ ଅଛି।
ଆଉ ଧର ତ ଏଇ ହାତକୁ, ଏଇଟା
ଆଜି ବାବୁ ଦେଖିନଥିଲା।
ଏଇଟା।
ଓ ମୋ।
ହଁ, ମୁଁ ଯାଇ ନାଇଁ ପାରୁଛି। ଆଉ ଧର, ଆରେ ବାବୁ ଶୋଇ ପଡ଼ିଲା।
ବାବା ରେ, ଏ I, ନେଇଯା ନେଇଯା। ଚୁଟିକା ସବୁ ଟାଣିଦେଲା, ଅଧା ଚୁଟି ନେଇଗଲା ଟାଣିକି। ତମେ ବୁଲୁଥାଅ ଦୁଇ ଜଣ।
ବୁଲବା ବୋଲଛି, ବସ୍ ବ୍ଲଡ ନାଇଁ କରୁଛି ବାବାରେ।
ଏଇଠି ତ ବାବୁ ଗୋଟେ ଅଛି, ବାବୁ ଗୋଟେ ଅଛି।
ଏ ମାଲୋ, ଆମକେ ଫଟୋ କରିଦେଲା କିରେ ବାବୁ। ତୋର ବାପା ଦେଖିଲେ କି କହିବ? ବାବାରେ, ଆଇକି ଦେଖ ତ, ପାକିଲା ଚୁଟି ଆଉ ତୁଇ କିରେ ବାବୁ ଫଟୋ ଦେଖ ତ।
ବଢିଆ ତ ପିନ୍ଧିଥିଲି ଶାଢ଼ୀଟା।
କିଣି ଦେଇଥିଲି ଏଥର ଧରି ଆସିଥିଲା।
ହଁ। ନାଇଁ ଗୋ, ସେ ଉଠେଇ ନେଇ, ପାଣି ପଡ଼ିଛି ତ ସାଙ୍ଗରେ। ଡାଲମାରେ ପଡ଼ିବ ଅଦା ଛେଚା। ଦିଅ, ହେଇଗଲା, ପକେଇବା। ହଁ, ସିଝିଯିବ ହେଲେ ଫୁଟିକିନା ଟିକେ।
ଚଳଉଛି, ଏ ଶୋଇ ପଡିଛି।
ପୁଟନୁ ଦେଖବା। ହେଇଗଲା ନା? ତୁମେ ଡାଲଟା ମିଶିବ ଟିକେ ଦିଅ। ହଁ, ହେଇଗଲା କାକା। ଚିନିଟା ଦେଇଦେବା, ନାଇଁ ହେଲେ ପରେ ନାଇଁ ମିଶିବ ଆଉ।
ଯେ ଚାଉଳ ତ ଟିକେ ଇଏ ରହୁଛି ଜଣା ପଡୁଛି।
ଉହୁଁ, ଏଟା ସେମିତି ନି ରହିବ, ଏଟା ଇଏ ଚାଉଳଟା।
ହାତ ଟିକେ ଦେଖ ନା ନା।
ଖିଚଡ଼ି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ଚିନି ପଡ଼ିବ।
ହେଇଛି ହେଇଛି, ଢାଙ୍କି ଦେବା। ପାଣିଟା ଟାଣୁ ଟାଣୁ ନାଇଁ, ଢାଙ୍କା ରହିଲେ ହେଇଯିବ।
ତେବେ ଚିନି ପକେଇଦେବା ତେବେ?
ହଁ।
ଆଚ୍ଛା, ଅଧ କିଲୋ ଚିନି ଆଣୁଥିବେ ନା 1 କିଲୋ ହେଇଯିବ?
ନାଇଁ, ଆଉ ଅଧା ଆଣସିବ।
ଯାଅ ଆଣ, ଯାଅ, ଜଲ୍ଦି ଆଣ, ଯାଅ। ନିଆଁଟା ନା ଜଳେଇବ ନାହିଁ ତେବେ।
ନାଇଁ ନାଇଁ, ଏଇନା ଆଉ ନିଆଁ ଦେବା ନାଇଁ, କିନ୍ତୁ ହେଇଯିବ କାକା। ଏଇଟା ପରଫେକ୍ଟ ମାପ, ଯେତିକି ଇଏ ହେଇଛି ନାଇଁ ନା। ଏଗୋ ପାଣିଟା ଅଛି ନାଇଁ ନା, ପାଣିଟା ଫେର ଟାଣିଦେବ ନାଇଁ ନା।
ହଁ ତ ଏଠି ରହିବ ନା।
ହଁ, ସେଇଟା କହୁଛେ, ହେଇଯିବ।
ଟାଣିଦେବ ନା?
ହେଇଯିବ।
ଯେ ଆମେ ଚିନିଟା ଦେଇଦେବା ନା, ମେଲ୍ଟ ହେଇଯାଉ।
ହୁଁ।
ହଁ, ସନ୍ଧ୍ୟା ହେଇଗଲାଣି। ଚିନି ଦେଇଦେଲୁ, ଏବେ ହେଇଯିବ। ତାପରେ ଦେଇକି ଢାଙ୍କିକି ଖାଲି ରଖାହବ। ଏବେ ମିଶେଇବାଟା ହେଉଛି ବଡ଼ ପ୍ରୋବ୍ଲେମ୍, ନାଇଁ କାକା? ଅଳ୍ପ ଅଳ୍ପ ପାଣି ଅଛି, ମାନେ ଏଇଟା ଯେଉଁ ମିଶିଯିବ, ତାପରେ ଜାଳ କମ୍ କରିକି ଢାଙ୍କୁଣୀ ମରା ହବ ତାକୁ। ଆମ ଟାର୍ଗେଟ ଯେତିକି ଥିଲା ସେତିକି ଠିକ୍ ହେଇଗଲା।
ହେଇଗଲା ପୁରା ହେତିକି।
ହୁଁ। ଆଣ, ଢାଳି ଦିଅ ଆଉ ଅଧାର। ହଁ, ମାନେ 20 କେଜି ଚାଉଳ ଆଉ 4.5 କେଜି ଚିନି,
ତେଲ 2 ଲିଟର।
ତେଲ 2 ଲିଟର, ଇଲାଇଚି, ଡାଲଚିନି ସେଗା 25-25 ଗ୍ରାମ ଥିଲା।
ଆଉ ସେ ଇଏ ଗୁଡ଼ା।
ନୂଆ ଲୋକ ହିସାବରେ ଭାଗ ମାପ ଯାହା ହଉ କରାହେଇଛି।
ମୋର ତ ସେଣ୍ଟଟା ହଉଛି ଦେଖାଯିବ।
ବାସ୍ନା ଠିକ ହେଲା ମାନେ ଖାଇବା ବି ଠିକ ଲାଗିବ, ଜାଣିଛ ନା? ସେଥିରେ ଆଉ କିଛି ବାଛ ବିଚାର ନାହିଁ।
ତାପରେ ଭୋଗ ବନା ହଉଛି ସେଠି ସେଣ୍ଟ ପୁଣି ସ୍ୱାଦ କି ସେଟା।
ଭକ୍ତି ମିଶିଥାଏ ସେଠି।
ଆଉ ବିନା ଚିନିରେ ବି ଖାଇବା ଦରକାର।
ସବୁ ଠିକ ହବ। ଭଗବାନ ଲକ୍ଷ୍ମୀ ସବୁ।
ମାଣ୍ଡିଆ ସବୁ ବାହାରେ।
2 ନମ୍ବର।
ନା, ମୁଇଁ ମାମୁଁ ସାର୍ ଖାଇବି।
ସେମାନେ ତୋର ଖାଇନି ଆଉ ରୁଷିବୁ ନାହିଁ ତ।
ଖାଇବି। ଭିଡ଼ିଓ ବନେଇ ସାରିଲା ପରେ ଯିବା। ଆରେ ଏଟା କେବଳ ଏଠି କର। ଇଏ ଦେଖ।
ମୁଁ ଭୁଲ ଏଠି ଜାଣିଦେଲି।
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା। ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଲୋଚୟା।
ମୁଁ ବାପା ମା ଟିକେ ଭିଡ଼ିଓ ବନେଇଦେବେ କହୁଥିଲି,
ଦେଇଦିଅ ନା।
ପୂଜା ତ ସରିଲା, ଏପଟେ ସମସ୍ତେ ଖାଇବା ପାଇଁ ବସିଛନ୍ତି।
ଏଇ ସେ ବାହାରେ ପତ୍ର କିଏ ମାଗୁଥିଲ କହିବ ଯାଅ। ଗୋଡ଼ ବସେଇନା ଆଉ ନେଇଯିବି।
ଯେଉଁମାନଙ୍କର ପୂଜା ସରିଲା, ଆମେ କହିଲୁ ଯେ ଏପଟେ ଆସିକି ଖାଇଲେ ଭିଡ଼ କମ୍ ହେବ କହିକି। ପୂଜା ସରୁଥିବ, ଏପଟେ ଖାଇ ଖାଇକି ଯାଉଥିବେ, ସେଇଥିପାଇଁ ସମସ୍ତଙ୍କୁ ଘରେ ଦିଆହେଇଛି ଖାଇବା ପାଇଁ।
ଏ ଆଡୁ ବସ।
କାକି ବଢ଼ା ବଢ଼ି କରିଦେଉଛନ୍ତି, ତ ମୁଁ ଯିବି ବାହାରକୁ। ଯେଉଁମାନେ ଖାଇକି ବାହାରିବେ ଘରକୁ ଯିବା ଆଗରୁ ସେମାନଙ୍କୁ ପୁଣି ଭୋଗ ଦିଆହବ। ତ ନାନୀ ଆଉ ମୁଁ ସେଇଥିପାଇଁ ଏଇଠି ଲାଗିଛୁ ପ୍ୟାକିଂ କରିବା ପାଇଁ। କେଉଁ ବି ଗୋଟେ ଜାଗା ପୂଜା କରିବା ପାଇଁ ଯାଇଥିଲେ ଘରେ ଯେଉଁମାନେ ଥିବେ ନିହାତି ଭାବରେ ଭୋଗରେ ଟିକେ ଆଶା ଥାଏ। ସେଇଥିପାଇଁ ପୁରା ଜରିରେ ପ୍ୟାକ୍ କରିକି ଦେଇ ଦିଆହେଉଛି ଭୋଗ, ସମସ୍ତେ ଘରକୁ ଟିକେ ନେଇକି ଯିବେ, ସମସ୍ତେ ଭୋଗ ପାଇବେ କହିକି। ଠିକ୍, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ କରିବେ। ଯେଉଁମାନେ ଧରନ୍ତୁ ଫାର୍ଷ୍ଟ ଟାଇମ୍ କରିକି ଚ୍ୟାନେଲରେ ଆସିଥିବେ, ତ ସେମାନେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.